ନମସ୍କାର, ମୁଁ ଆପଣ ନନ୍ଦୁ। ମୁଁ ଆଜି ଯାଇଥିଲି ଦଶମ ଦେଖିବାକୁ। ମୁଭି ହଲ୍ରୁ ଏଣ୍ଟ୍ରି କରିବାଠୁ ନେଇକି ଏକ୍ଜିଟ୍ ପର୍ଯ୍ୟନ୍ତ ମୁଁ ଯାହା ଦେଖିଲି ଆଜି, ମାନେ ଲାଗିଲା ମୋତେ କି ମୁଁ ଏଇ ଇଣ୍ଡଷ୍ଟ୍ରି ଗୋଟେ ଛୋଟ କଳାକାର ହେଇକି ବହୁତ ନିଜକୁ ଗର୍ବ କରୁଛି। ଯେତେବେଳେ ମୁଭି ହଲ୍ ଭିତରେ ଲୋକମାନେ ପଶିଲେ, ବହୁତ ଖୁସି ଥିଲେ। ହଁ, ମୁଭି ଦେଖିବା, ବଢ଼ିଆ ହେଇଥିବ ଦଶମ, ସବୁ ଛୋଟ ପିଲାଙ୍କ କାହାଣୀ। ଯେତେବେଳେ ମୁଭି ହଲ୍ରୁ ବାହାରିଲେ, ସମସ୍ତ ଲୋକଙ୍କର ମୁହଁରେ ସେଇ ହସ ଥିଲା, କିନ୍ତୁ ତା ଦେହରେ ସେ ଯେଉଁ ଖୁସିର ଲୁହ ସମସ୍ତ ଆଖିରୁ ଝରୁଥାଏ ନା, ସେତେବେଳେ ଲାଗିଲା ବାସ୍, ଏଇ ଜିନିଷଟା ଦରକାର, ଯେଉଁଟା ଏତେ ଦିନ ହେଲା ହଜି ଯାଇଥିଲା। ସେ ମୁଭିରେ ଏମିତି ଦେଖାଯାଇଛି ସିନ୍ ଗୁଡ଼ାକୁ, ଯେମିତି ଆପଣ ଭାବିବେ କି ଆପଣ କି ସେଇଟା। ଛୋଟ ଛୋଟ ଜିନିଷ, ମାନେ ମୋ ପର୍ସନାଲ କଥା କହୁଛି। ମୁଁ ଦିନେ କ୍ଲାସ୍ ରୁମ୍ରେ ପ୍ରେୟାର ଚାଲିଥାଏ, କ୍ଲାସ୍ ରୁମ୍ରେ କହୁଛି, ସରି, ଫିଲ୍ଡରେ ଆମର ପିଅନ୍ ଆସିଲେ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ନେଇକି ସମସ୍ତଙ୍କୁ କହିଲେ। ଯେତେବେଳେ ଆମେ ଶୁଣିଲୁ ସେଇ କଥା, ସେଇଠି ଆଉ ଆମେ ରହିପାରିଲୁନି। ଆମେ ସେ ପ୍ରେୟାର ବନ୍ଦ କରିକି ଆମେ ପଳେଇଲୁ, କାହିଁକିନା ଆମର ସାଙ୍ଗ ଜଣେ ସ୍କୁଲ ଆସୁ ଆସୁ ଡେଥ୍ ହେଇଯାଇଥିଲା ଆକ୍ସିଡେଣ୍ଟରେ। ତ ଏଇ ମୁଭିରେ ସେମିତି କିଛି ସିନ୍ ଗୋଟେ ଅଛି, ସାଇ ଆଉ ଓଡ଼ିଆ ଟୋକା ଆକାଶ ଆଉ ବାକି ସାଙ୍ଗମାନେ ଇଂଲଣ୍ଡ ଆଉ ଫନି ବୟ ପାଣିରେ ବୁଡ଼ିଯିବ। ତ ସେମିତି ଛୋଟ ଛୋଟ ଜିନିଷ ଯେଉଁ ମୁଭିରେ ଦେଖାଯାଇଛି, ମାନେ ଏଇଟା କେଉଁ ସ୍କ୍ରିପ୍ଟେଡ଼ ନୁହଁ, ଏଇଟା ସମସ୍ତଙ୍କର, ଯେଉଁମାନେ ଦଶମ କ୍ଲାସ୍ ପାସ୍ ହେଇକି ଆସିଛନ୍ତି ସ୍କୁଲରୁ, ମୁଁ ସିଓର କହିବି ଆପଣଙ୍କର ଏଇ ମୁଭିଟା ଆପଣଙ୍କର ଅତୀତରେ ଘଟିଯାଇଥିବା ଘଟଣା ସହିତ ପୁରା ଯୋଡ଼ି ହେଇକି ଅଛି। ରାଜା ଭାଇ ଗୋଟେ ବହୁତ ବଢ଼ିଆ ଲୋକ ସହିତ ଗୋଟେ ବଢ଼ିଆ ନିର୍ଦ୍ଦେଶକ, ମୋର ଆଇଡ଼ଲ୍ ଜଣେ ସିଏ। ତାଙ୍କ ନାଁ ହେଇଛି ମୁଭିରେ ଇଂଲଣ୍ଡ। ରାଜା ଭାଇ ଏମିତି ଗୋଟେ ମୁଭିଟେ ବନେଇଛନ୍ତି, ମାନେ ଆପଣଙ୍କୁ ଲାଗିବ କି ଆପଣ ସ୍କୁଲ କ୍ୟାମ୍ପସଠୁ ନେଇକି, ସ୍କୁଲର ଗେଟ୍ଠୁ ନେଇକି, ସେ ଛୋଟ ଛୋଟ ଦୋକାନ ଯେଉଁ ସ୍କୁଲ ଆଗରେ ଥାଏ ସେଇଠୁ ନେଇକି, ଟିଫିନ୍ ବକ୍ସଠୁ ନେଇକି, ଆପଣ ଯେଉଁ ଯାହାକୁ ଭଲ ପାଆନ୍ତି ସ୍କୁଲ ଟାଇମ୍ରେ ଲଭ୍ ହେଇଥାଏ ଗୋଟେ ଛୋଟ ଲଭ୍, ସବୁ କିଛି ବରାବର ଦେଖାହେଇଛି। ଆପଣ ଭାବିବେନି କି ଏଇଟା ଗୋଟେ ସିନେମା, ଆପଣ ଭାବିକି ଆପଣ ନିଜର ସିନେମା। ତ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ ମୋର ଭାଇମାନେ ସାଙ୍ଗମାନେ ଅଛନ୍ତି, ମାନେ ଏତେ ସୁନ୍ଦର ଭାବରେ ଆକ୍ଟିଂ କରୁଛନ୍ତି ଆଉ ରାଜା ଭାଇ ତାଙ୍କୁ ଏତେ ବଢ଼ିଆ ଭାବରେ ପ୍ରେଜେଣ୍ଟ କରିଛନ୍ତି। ସତରେ କହୁଛି, ମୁଭି ବନେଇବ ତ ଏମିତିଆ, ମାନେ ଏମିତି ଗୋଟେ ଜାଗା ନାହିଁ କେଉଁଠି ମୁଁ କାନ୍ଦିନି। ଆଉ ଯେତେବେଳେ ମୁଭି ହଲ୍ରେ ସରିଗଲା, କ୍ରୁ ମେମ୍ବର ସବୁ ଏଣ୍ଟ୍ରି କଲେ, ଇଭେନ୍ କ୍ରୁ ମେମ୍ବର ବି କାନ୍ଦି କାନ୍ଦି ଏଣ୍ଟ୍ରି କରିଥିଲେ। ହଁ, ପ୍ରମୋସନ୍ ଟାଇମ୍ରେ ଏଣ୍ଡରେ ସମସ୍ତେ ଆସନ୍ତି, "Thank you for watching, ବଢ଼ିଆ ଲାଗିଲା, ଆଶୀର୍ବାଦ କରନ୍ତୁ, ବ୍ଲେସିଂ ଦିଅନ୍ତୁ, ଆମ ମୁଭି ଆଗକୁ ଯିବ।" ସେମିତି ନଥିଲା, ସେମାନେ କାନ୍ଦି କାନ୍ଦି ଏଣ୍ଟ୍ରି କଲେ। ଆଉ ମୁଁ ଗୋଟେ ଜାଗା ଦେଖିଛି, ଗୋଟେ ଜଣେ ଲୋକ ରାଜା ଭାଇକୁ ଦୌଡ଼ିକି ଯାଇକି ପୁରା କୁଣ୍ଢେଇ ପକେଇଲା ଆଉ ଯାହା ମନ ଭିତରେ ଥିଲା କହିଦେଇଗଲା। ଏଇଟା ମୁଭି ନୁହଁ, ଏଇଟା ଗୋଟେ ସତ ଘଟଣା। ସମସ୍ତଙ୍କ ଅତୀତରେ ଏମିତି ଘଟଣା ଘଟିଛି ଆଉ 10th କ୍ଲାସ୍କୁ କେହି ଭୁଲି ପାରିବେନି ବି। ତ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଯାଆନ୍ତୁ। ଯଦି ଟିକେଟ୍ ନାହିଁ ତ ମୁଁ ଆପଣଙ୍କ ପାଇଁ ଟିକେଟ୍ ଆରେଞ୍ଜ କରିଦେବି। ମୁଭି ଦେଖନ୍ତୁ, ମୁଭିରେ ଟିକେଟ୍ 5000 ଥାଉ, ପଇସା ଉଠେଇଦେବ ମୁଭି। ଗୋଟେ ସିନ୍ ଏମିତି ନାହିଁ ଆପଣଙ୍କୁ ଲାଗିବ କି ପଇସା ୱେଷ୍ଟ ଗଲା ଆମର। ମୁଭି ବହୁତ ସୁନ୍ଦର ହେଇଛି। କ'ଣ କହିବି, କାହିଁକିନା ସେମିତି ଘଟଣା ମୋ ଆଖିରୁ ଲୁହ ବାହାରି ପଡ଼ୁଛି। ଆପଣ ଦେଖନ୍ତୁ, ଆପଣ ନିଜେ ମୋ ଭଳିଆ ବି କାନ୍ଦିକି ଗୋଟେ ରିଭ୍ୟୁ ଦେବେ। Thank you ଦିବ୍ୟ ଭାଇ, ନୀଲାକ୍ଷୀ, ମୋତେ ମୁଭି ଦେଖିବାକୁ ଡାକିଲେ। ସବୁ କ୍ରୁ ମେମ୍ବର ଯେଉଁମାନେ ବି ଆକ୍ଟିଂ କରିଛନ୍ତି, ରାଜା ଭାଇ, ଶୈଳେନ୍ଦ୍ର, ଓଡ଼ିଆ ଟୋକା, ଇଂଲଣ୍ଡ, ଫନି ବୟ, ଆଉ ଯିଏ ଭିଲେନ୍ ଥିଲେ, ଭିଲେନ୍ ନୁହଁ ଭାଇ, ଥା ସେମିତି ଗୋଟେ ଟାଇମ୍ ସ୍କୁଲରେ ସବୁ ସମସ୍ତେ ହିରୋ, ସମସ୍ତେ ହିରୋ, ସମସ୍ତେ, କିଏ ଗୋଟେ ଭିଲେନ୍ ନୁହଁ, ସମସ୍ତେ ହିରୋ। ବହୁତ ବଢ଼ିଆ ଲାଗିଲା। ଆପଣ ଯାଆନ୍ତୁ।
ପ୍ଲିଜ୍, ମୋର ଗୋଟେ ରିକ୍ୱେଷ୍ଟ, ଦଶମ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣ ନିଜେ ଜାଣିପାରିବେ। ଥରେ ମୁଭି ହଲ୍ରୁ ବାହାରିଲା ପରେ ମୋତେ ସିଧା ଭିଡ଼ିଓ କଲ୍ କରିବେ କି ନନ୍ଦୁ, ମୁଭି ଫ୍ଲପ୍ ଥିଲା ଏଦିନ। ମୋତେ ଗୋଟେ କହିବେ, ଯାହା ମନକୁ ଆସିବ କହିବେ, ଯାହା ମନକୁ ଆସିବ, ଯାହା ମନକୁ ଆସିବ ମୁଁ କହିବେ, ମୁଁ ଆପଣଙ୍କ ପଇସା ରିଟର୍ଣ୍ଣ କରିଦେବି, ମୁଁ କରିଦେବି। କିନ୍ତୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ସାନ ଭାଇ ଭଳିଆ ଭାବୁଥିବେ ଯଦି, ଏଇ ମୁଭିଟିକୁ ଦେଖନ୍ତୁ ପ୍ଲିଜ୍। ଏଇଟା ଆମ ଦଶମ, ଆମ ଓଡ଼ିଆ ସିନେମା, ଏଇଟା ଆପଣ ନିହାତି ଦେଖିବା ଦରକାର। ବହୁତ ବଢ଼ିଆ ବଢ଼ିଆ ମୁଭି ଆସୁଛି, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନାଉଛନ୍ତି, କିନ୍ତୁ ୟାର ମଜା ଆପଣ ଦେଖିଲେ ଜାଣିବେ। ପ୍ଲିଜ୍, ମୋର ଗୋଟେ ଛୋଟ request. Thank you, all the best team ଦଶମ। ମୋର ବହୁତ ସାରା ଭଲ ପାଇବା ତମମାନଙ୍କ ପାଇଁ। ଆଉ ରାଜା ଭାଇ, ମୋତେ ମାଫ କରିଦେବେ, ଗୋଟେ ଛୋଟ ଭୁଲ ହେଇଛି କେବେ ଗୋଟେ ଯଦି। ଲଭ୍ you ଭାଇ,